ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଉ ଯେଉଁଠୁ ଖୁଣ୍ଟିରୁ ଆମର ଶ୍ରୀ ପ୍ଲାଣ୍ଟରେ ଖାଲି କରିଥିଲି, ସେଇଠୁ ବ୍ଲଗ୍ଟା ଶେଷ କରିଥିଲି, ସେଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ବର୍ତ୍ତମାନ ମୋ ଗାଡ଼ି ଏଇଠି ସାଇଡ଼୍ କରି ରଖିଦେଇଛି। ଆଉ ସୁରେଶ ବାବୁ ଝଡ଼ାଝଡ଼ି କରୁଛନ୍ତି। ଆଉ ପ୍ଲାଣ୍ଟରେ ତ ହେଲ୍ପର ଛାଡ଼ୁନି। ଆଉ ବର୍ତ୍ତମାନ ଆମର ନିରଞ୍ଜନ ଭାଇ ଗାଡ଼ି, ତାଙ୍କ ଗାଡ଼ି ଏଇଠି ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ଏଇଠି ଜଳଖିଆ ଫଳଖିଆ ଖାଇଦେବା ସକାଳୁ ସକାଳୁ। ଆଉ କାହିଁକିନା ଦେଖିବା, ଆମର ନମ୍ବର ଅଛି ପାରାଦ୍ୱୀପରେ ପାଖାପାଖି ଅଛି, ଲୋକାଲ୍ ପଡ଼ିଆରେ ଅଛି। ବାବୁ ଫୋନ୍ କରିଥିଲେ, କହୁଥିଲେ 1200 କେତେ କ'ଣ ଯାଇଛି ମାନେ ସିରିଏଲ୍। ଆମର ତ 4400 କେତେ ଗୋଟେ ସିରିଏଲ୍। ଆଉ ଚାଲନ୍ତୁ, ସେଥିପାଇଁ ଆଉ ଭାବୁଛି ଖାଲି ଗାଡ଼ି ଗଲେ, କାହିଁକିନା ମୁଁ ସେଇଠୁ ଟାର୍ଗେଟରୁ ଲୋଡ଼୍ କରିଥିଲି 2 ଟ୍ରିପ୍ କରିବା ପାଇଁ, ଗୁଲି ନେଇକି ଯିବା ପାଇଁ ସେତେ ଲୋଡ଼୍ କଲି। ଆଉ ଅଲଗା ମାଲ ଫାଲ ଲୋଡ଼୍ କରିଥିଲେ ଡାଇରେକ୍ଟ ଯାଇ ହେଇଥାନ୍ତା, କିନ୍ତୁ ରେଟ୍ ଅଧିକା ଥାନ୍ତା, କିନ୍ତୁ 150 କିଲୋମିଟର ତ ବୁଲିବାର ଥିଲା। ସେଥିପାଇଁ ଆମେ ଗଲୁନୁ, ଡାଇରେକ୍ଟ କିଙ୍କର ଲୋଡ଼୍ ରୁମଟା, ଢେଙ୍କାନାଳ ରୁମଟା ଯାଇକି ଗୁଲି ପକେଇଦେବା ପାରାଦ୍ୱୀପ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଖାଇ ପିଇକି ବାହାରିବା। ସୁରେଶ, ସକାଳେ ଖାଇଥିଲ? ଖାଇଦେଇଛି ସୁରେଶ ବାବୁ। ତାକୁ ଯେତେବେଳେ ପ୍ଲାଣ୍ଟରେ ପଶିଥିଲି ସକାଳେ, ସେ ତାକୁ ପଇସା ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ 10:30 ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ମଉସା ପାଖରେ ଯାହା ମିଳୁଛି ଖାଇଦେବା। ଆଉ କ'ଣ ଆମର କ'ଣ ହେବ ଖାଇବାକୁ?
ଖାଇବା ପାଇଁ ହବ, ବରା ହବ, ଗୁଲୁଗୁଲା ହବ।
ହଁ, ଦିଅ, କାକରା ଅଛି, କାକରା ମୋତେ ଦିଅ, ବରା ଦେବ, ବୋଲ୍ଡର ଦିଅ, ମିଶେଇକି ଦେବ ହେଲା। ତରକାରୀ ଫାଟେ ବରା ଗୁଗୁନି ତରକାରୀ ଅଛି ନା କ'ଣ? ହଁ, ଚାଲନ୍ତୁ। ହଁ, ବଢ଼ିଆ ହେବ। ଚାଲ, ମଉସା ପୁରା ଆମର ଗେଟ୍ ମୁହଁରେ ବେପାର କରୁଛନ୍ତି ନା କ'ଣ? ହଉ, ଚାଲନ୍ତୁ, ମଉସା ଆଣି ସାରୁ, ଦେଖିବା କେମିତି କ'ଣ ମଉସାଙ୍କର ଆଜି ଖାଇବା ଟେଷ୍ଟ ଦେଖିବା। ବର୍ତ୍ତମାନ ମଉସା ଆମର ବଡ଼ା ବୁଡ଼ି କରି ଅଲରେଡ଼ି ଦିଆ ସାରିଛି। ଏ ଲଗାଟା ପଡ଼ିଗଲା ରେ। ଚାଲନ୍ତୁ, ବୋଲ୍ଡର କାକରା, କାକରାଟା ମସ୍ତ ହେଇଥିବ, ବଢ଼ିଆ ଲାଗୁଛି ଦେଖିବା ପାଇଁ କାକରାଟା। ଆମ ନୀର ବାବୁ କ'ଣ ଖାଇ ପକାଉଛନ୍ତି? ମୋର ବରା, ଏ ବରା ଆଉ କାକରା, କାକରାଟା ମସ୍ତ ହେଇଛି। ଭାଇଙ୍କର ଅର୍ଡ଼ର ଅଛି ବୋଲି ସରିଗଲେ ତାଙ୍କର। ତମେ କ'ଣ ଜିଲେବି ଖାଉଛ? ତମର କ'ଣ ଖାଲି ପତର ଧରିଛ? ନାଇଁ। ହଁ। ଏଇଠି ଆମର ଗେଟ୍ ମୋର ଦୁଇଟା ଦୋକାନ ଅଛି, ଏଇ ଗୋଟିଏ ଦୋକାନ ଆଉ ଗୋଟେ ଦୋକାନ ଯୋଉଠି ମୁଁ ଖାଇଥିଲି ସେଇଠି। ଆଉ ଭାଇଙ୍କର ପୁରା ଜିଲାପି ଫିଲାପି ଛଣାଛଣି ହେଉଛି ପୁରା ମସ୍ତ। ଭାଇଙ୍କର ଆଜି ଅର୍ଡ଼ର ଅଛି ବୋଲିକି ସରିଗଲା ଭାଇଙ୍କର, ତାଙ୍କର ଆଜି କିଏ। ହଁ।
ଟେଷ୍ଟି ଜିନିଷ କରୁଛନ୍ତି।
ଖାଇବା ପୁରା ମସ୍ତ ଲାଗୁଛି। ହେଲା ନୀରବାବୁ, କୁଆଡ଼େ ଯିବ ଆପଣ? ଆଁ, ଘରକୁ ଯିବ। ତମେ କୋଉଠି ଯିବ?
ମୁଁ ଯିବି ବାରିପଛ।
ସୁରେଶ ବାବୁ, ତମେ କ'ଣ ଯାଅ ସେ ଦୋକାନରୁ 5 ଟଙ୍କା ପାଇବା, ଯାଅ ଗୋଟେ କ'ଣ ଲଡୁ ଫଡୁ ଖାଇଦିଅ, ବୁଝିପାରିଲ? ବୁଝିଛ ନା ନାଇଁ? ହଉ, ଯାଅ ଯାଅ, ଖାଇଦବ। ଚାଲନ୍ତୁ ଦେଖିବା ଆଉ ଫାଇନାଲ କରି ଏଇଠି ତିନିଟା ଗାଡ଼ିରୁ କିଏ କୁଆଡ଼େ ଯିବ ଠିକ୍ ନାହିଁ। ମୁଁ ତ ଫାଇନାଲ ମୋର ଗୁଲି ପାଇଁ ମୁଁ ଯିବି। ଆଉ ଭାଇଙ୍କର ତାଙ୍କ ଦୁଇଟା ଗାଡ଼ି ବୋଧେ କ'ଣ ନେବେ, ତାଙ୍କର ଅର୍ଡ଼ର ଅଛି ବୋଧେ, ପାଉଁଶ ଫାଉଁଶ ଅର୍ଡ଼ର ଥିବେ, ସେ ପଳେଇବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଭାଇରା ଟାଇମ୍ ହେଇଗଲେ। ଆଉ ନିରଞ୍ଜନ ଭାଇଙ୍କର ତାଙ୍କର ପାଉଁଶ ଫାଉଁଶ ଅଲରେଡ଼ି ନେବେନି, ସେ ମନା କରୁଛନ୍ତି, ସେ ଗୁଲି ପାଇଁ ଯିବେ ବୋଲି କହୁଛନ୍ତି। ଚାଲନ୍ତୁ, ଗୁଲି ପାଇଁ ଡାଇରେକ୍ଟ ପଳେଇବା ନା ସୁରେଶ ବାବୁ, ନା କ'ଣ କହୁଛ?
ନାଇଁ, ପାଉଁଶ ଲୋଡ ବୋଲେ ଚାଲ, ପାଉଁଶ ଲୋଡ କରିଦେଇ ପଳାଇବା।
ପାଉଁଶ କାହିଁ ଲୋଡ଼ କରିବା, ଗୁଲି ନେଇଯିବ ଡାଇରେକ୍ଟ, ଖାଲି ହେଇଯିବ ପାରାଦ୍ୱୀପ ନମ୍ବର, ଲୋକାଲ ନମ୍ବର ପଡ଼ିବାର ଅଛି।
ହଁ।
ହେଇଯିବ, ଧରି ହବ।
ଠିକ ଅଛି, ଠିକ ଅଛି, ଚାଲ ଚାଲ, ଡେରି କରନି, 10:30, 11ଟା ହବା ଗଲାଣି, 12ଟା 1 ଭିତରେ ଲୋଡ କରି ବାହାରିଲେ ଭଲ ହବ।
ହଁ। ନନା ଠିଆ ହେଇଛନ୍ତି ଆଗରେ। ଏଇଠି ମନ୍ଦିରଟା ଅଛି, ମା ଚଣ୍ଡୀ। ହଁ ନନା, ହଁ, ଥାଉ ଥାଉ ଥାଉ, ଆମେ ଗାଧେଇନୁ, ଗାଧେଇନୁ, ଅଗାଧୁଆ ଅଛି। ଆଗରେ ଲଗେଇ ଦେଇଛନ୍ତି ନା? ଓକେ ଓକେ। ଏଇଟା ମା ଚଣ୍ଡୀ ନା କ'ଣ?
ଚଣ୍ଡୀ ଦୁର୍ଗା।
ଚଣ୍ଡୀ ଦୁର୍ଗା, ଆଚ୍ଛା, ହଉ, thank you. ତ ବର୍ତ୍ତମାନ ଓଡ଼ିଆ ଗାଡ଼ିରେ ଆସି ପହଞ୍ଚିକି ଜେରକ୍ସ ଫେରକ୍ସ ଅଲରେଡ଼ି କରିଦେଇଛୁ। ଆଉ ତିନିଟା ଗାଡ଼ିର ଜେରକ୍ସ ଟିକେ କମ୍ ଥିଲା, କରିଦେଲୁ। ଆଉ ଚାଲନ୍ତୁ ଯିବା। ଆଉ ଏଇଠୁ ବେଶୀ ବାଟ ନାହିଁ, ଅଳ୍ପ ବାଟ ମାଡ଼ିକି ଯିବାର ଅଛି। କମ୍ପାନୀ ପହଞ୍ଚିକି ଲୋଲାଟ କରିଦେବାର ଅଛି। ଆଉ ଏ ଖାଇ ପିଇକି ଯିବା ନା ନାହିଁ? ହଁ, କ'ଣ କହୁଛ?
ଚାଲ ଚାଲ, ମାଡ଼ି ଚାଲ। କିନ୍ତୁ ବର୍ତ୍ତମାନ ଟାଇମ୍ ବାଜିଗଲେ 1। ଆଉ ଏପଟରେ ଆମର ଡିଅ କଟା ଅଲରେଡ଼ି ଥୁଆ ହେଇଛି କଟା ହେଇକି। ଆଉ ସମସ୍ତେ ଖାଇବାରେ ଲାଗି ପଡ଼ିଲେ। ଆଉ ସୁରେଶ ବାବୁ ପାଇଁ ଆଣୁଛନ୍ତି ଆମର। ତାଙ୍କର ଆଜି ଶନିବାର ଆଇଁଷ ଖାଉଛନ୍ତି, ଆମର ଟିକେ ସାଦା। ଚାଲନ୍ତୁ, ଯେତେ ଶୀଘ୍ର ଖାଇବା, ସାଦା ଯାହା ମିଳିଲା ଆଉ କ'ଣ।
ହଁ,
ହଁ, କ'ଣ କହୁଛ? ହଉ, ଚାଲନ୍ତୁ ଖାଇବା। ଓହୋ, ଆମ ସୁରେଶ ବାବୁର ପଳେଇ ଅଛି ଖାଇବା। କଞ୍ଚା ଲଙ୍କା, ଲଙ୍କା ଟିକେ ଭଲ କରିଦିଅ। ଏଇଟା ଶୁଖିଗଲେ, ଭଲ ଲଙ୍କା ଆଣି ଟିକେ ଦିଅ। ଚାଲନ୍ତୁ, ବର୍ତ୍ତମାନ ଖାଇବା ସରିଲେ ଟିକେ ଅଲରେଡ଼ି ନେଇକି ଯିବା ଗେଟ୍ ପାଖକୁ, ଆଉ ଭିତରେ ଯାଇ ଗେଟ୍। ଆଉ ଚାଲ ଯେତେ ଶୀଘ୍ର। ଗାଡ଼ି ତ ଏବେ ବର୍ତ୍ତମାନ ଦେଖା ହେଉଛି ଏଠି ଗାଡ଼ି ନାହିଁ, ଆଉ ଭିତରେ ଗଲେ କେତେ ଗାଡ଼ି କ'ଣ ଅଛି ଦେଖି। ବର୍ତ୍ତମାନ ବେଶୀ ନୁହଁ, 20-30ଟା ଗାଡ଼ି ଆଗରେ ଅଛି, ଆମେ ତା ପଛରୁ ଅଛୁ। ଆଉ ଏଇଠୁ ମାନେ କ'ଣ କହିଲ, ସିକ୍ୟୁରିଟି ମଝାମଝି ସିଗ୍ନେଚର୍ କରିକି ଛାଡ଼ୁଛନ୍ତି। ଆଉ ଗୋଟେ ମେନ୍ ଗେଟ୍ ଅଛି ଭିତରେ, ସିଆଡ଼େ କେତେ ଗାଡ଼ି ଅଛି କ'ଣ ଜଣାପଡ଼ୁନି। ଏଇଠୁ ଗଲା ପରେ ସିଆଡ଼େ ଭିତରେ ଜଣାପଡ଼ିବ। ଆଉ ଫୋନ୍ ଫାନ୍ କରିଥିଲା ଆମର ଛବି ବାବୁ, ଛବି ଆମର ଭିତରେ ଅଛି, ସେ ଲୋଡ଼୍ କରୁଛନ୍ତି। ସେ ସକାଳେ ଆସି କ'ଣ ପଶି ଯାଇଥିଲେ ଖାଲି କରିକି, ଆଉ ତାଙ୍କର ତ ଲେଟ୍ ହେଇଥିଲା ଖାଲି କରିବା ପାଇଁ, ସେଥିପାଇଁ ଆସି ଆଜି ଲୋଡ଼୍ କରୁଛି। ଗୁଲି ଭିତରେ ଅଛି, ଫୋନ୍ କରିଥିଲି, ସେ କହିଥିଲେ ଗାଡ଼ି ଏତେ ନାହିଁ ବୋଲି। ଆମେ ସେଇଠି ହୋଟେଲରେ ଖାଉ ଖାଉ ଟିକେ ଲେଟ୍ ହେଇଗଲା ବୋଲିକି ଏତେ ଗାଡ଼ି ଆସି ପଶିଗଲା, ନହେଲେ ଆମର ଏତେ ଗାଡ଼ି ହେଇନଥାନ୍ତା, ଫାଙ୍କା ଥିଲା ନା। ତମକୁ ଚେଚିସ୍ ନମ୍ବରକୁ ଆସିବ। ବର୍ତ୍ତମାନ ଆମର ଚା ବାଲା ପଳେଇ ଆସିଛନ୍ତି। କାହିଁ ଚା ଦିଅ ନା? ଏକ 5 ଟଙ୍କା ଚା ତ। ହଁ, ସମସ୍ତେ ଆମର ପିଆ ପିଇ ଚାଲିଛି। ଏଇଠି ସବୁ ଦେଖା ହେଇଗଲେ ଆମର ମୋ ସାଙ୍ଗ ଏଇଠି। ଭାଇ, କେତେବେଳେ ଆସିଲ ତମେ ଏବେ? ହଁ ବାବୁ, ଚା ଫା ପିଇ ସାରିଲେ? ହଁ।
ଆରେ ନୀର ଭାଇ, ଏତେ ଦିନ ପରେ ତମେ ଅଛ ଏରିଆରେ, ମୁଁ କହିଲି ତମେ ପଳେଇଛ ପୁଣି କୁଆଡେ। ନମ୍ବର ତାହେଲେ ହେଲା ଧରିବ ଏଥରକ।
ଲୋକାଲ ଧରା ହବ ନା ସବୁ ଆଉ।
ଧରା ହବନି।
ଆଉ ତମେ ଧରିବାକୁ ଆଇଛ, ଆମେ ଧରିବୁନୁ। ଆମ ସାଙ୍ଗ ଗାଡ଼ି ସବୁ, ଆମ ସାଙ୍ଗ ନମ୍ବର ପଡୁ। ଇଏ କୁଆଡ଼େ ଯାଇଥିଲ ତୋର ଏତେ? ଆରେ ବହୁତ ଦିନ ଲାଗିଲା ଖାଲି କରିବାକୁ।
ମାସେ ମାସେ।
ମାସେ। ଦେଖ, ଆମ ଆଗ ଗାଡ଼ି ସବୁ ଆମ ସାଙ୍ଗରେ ହେଲା ନା ନାହିଁ? ଆମେ ଲାଷ୍ଟ ହେଲୁ କୋଉଠି? ଆଉ ସମାନ ତ। ଚାଲନ୍ତୁ, ଚା ଫା ପିଇ ସାର, ତାପରେ ଦେଖିବା। ଆମର ତ ପେପର ଆମର ବର୍ତ୍ତମାନ ସାଇନ୍ ହେଉଛି। ସାଇନ୍ କଲା ତୋର ସାଇନ୍ କରିଛି। ହଉ, ପ୍ଲାଣ୍ଟକୁ ପଳେଇ ଆସିଛି। ଆମର ଛବି ଏଇଠି ଦେଖା ହେଇଗଲେ। ତୁମେ ଏତେ ଦିନ କ'ଣ କରୁଥିଲ ଏଇଠି?
କଣ କରୁଥିଲି?
ଆମ ଆଗରେ ଯାଇକି ଲୋଡ୍ କରି ପଳେଇ ଆସିଥିଲ ବା?
ଟାଙ୍କି ଜାମେ।
ହଁ, ତମର କ'ଣ ଲୋଡ୍ ସରିଛି? ବାହାରି ପଳେଇବ? ହଁ, ଆମ ପାଇଁ ଠିଆ ହବ ନା ନାଇଁ ଫେରେ? ହଁ, ଆମେ 2-3 ଘଣ୍ଟାର କାମ ଆଉ କ'ଣ। ପେପର ଡିପୋଜିଟ୍ କରିଦେଲି, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବୋଧେ ଆସିବ ପେପର। ଆସିଲେ ଆସିକି ସିକ୍ୟୁରିଟି ଆସି ଗାଡ଼ି ପାଖକୁ ଡାକିକି ଦେବେ। ଆଉ ଚାଲନ୍ତୁ, ଭିତରେ ତ ଗାଡ଼ି କ'ଣ କମ୍ ଅଛି ଶୁଣୁଛି। ଛବି ତାଙ୍କର ଏବେ ବର୍ତ୍ତମାନ ଦେଖା ହେଇଥିଲା ଗେଟ୍ ପାଖରେ, ସେ ତାଙ୍କର ଲୋଡ଼ ଲାଡ଼ ସରିଯାଇଛି, ଖାଲି ଆଉଟ୍ କରୁଛନ୍ତି, ଆଉଟ୍ ହେଇ ସେ ବାହାରିବେ ଆଉ କ'ଣ। ଆଉ ଚାଲ, ଆମର ଦେଖା ଆଜି ରାତି ଭିତରେ ଲୋଡ଼ ହେଇଗଲେ ବଢ଼ିଆ ହେବ। ରାତି କ'ଣ 10ଟା 11ଟା ଭିତରେ ଫାଇନାଲ୍। 10ଟା 11ଟା ହେଇଯିବ। ହଁ, 10ଟା 11ଟା ହେବ ନା କେତେଟା? ଏ 8ଟା 9ଟା ଭିତରେ ହେଇଯିବ। ଚାଲ ଚାଲ, ଗାଡ଼ି ଆଗରେ ଜାଗା ଅଛି, ଆଗକୁ ନେଇ ଚାଲୁନୁ, ଡାହାଣ ପଟେ ରଖିଦେ। ସୁରେଶ ବାବୁ ଆମେ ବସିଛି। ଆଉ ଚାଲନ୍ତୁ, ସେପଟେ ଆଗରେ ଗୋଟେ ଜାଗା ଅଛି, ଗାଡ଼ିଟା ସେଇଠି ରଖିଦେବା ଗେଟ୍ ମୁହଁରେ, ଭଲ ଲାଗିବ। ଛବି ପଳେଇବ ଏ କୁଆଡ଼େ? ରହିବ ଆଗରେ ରହିବ ନା ପଳେଇବ? ଆଉ ମୁଁ ଯେତେ ଶୀଘ୍ର ଲୋଡ଼ ହେଲେ ପାଲ ବାନ୍ଧି ବାହାରିଯିବ, ସମସ୍ତେ ଏକାଠି ସାଙ୍ଗ ହେଇଯିବା। ଏ ଶଳା ଶଳା ପୁରା କଳା ଫଳା, ଗାଧାଉନି ବୋଧେ ନା କ'ଣ? ଗାଧେଇବ? ଓ ଯାଅ ଯାଅ। ଆମ ସାଙ୍ଗ ଗାଡ଼ି କିନ୍ତୁ ସାଙ୍ଗ ରହିଲା। ଆଉ ଚାଲ, ଆମର ତ ଲାଷ୍ଟ ହେଇଗଲେ। ଆଉ ଇଏ ତମ କମ୍ପାନୀ ଖାଲି କରିଦେଲା ବା। ଓ ହଗୁରା ହଗୁରା ଲୁଚିଗଲା। ବାବୁ ବର୍ତ୍ତମାନ ପେପର ଦେଉଛନ୍ତି। ବର୍ତ୍ତମାନ ଗାଡ଼ି କଣ୍ଟା ହେଉଛି ଆମର, ଦେଖନ୍ତୁ କଣ୍ଟା ଉପରେ ଠିଆ ହେଇଛି। ବର୍ତ୍ତମାନ ଆମର ଲୋଡ଼ ଚାଲିଛି ବର୍ତ୍ତମାନ।
ଲାଗି ପଡ଼ିଛି ମୋ ସାଙ୍ଗ ତାର ସୁନା, ମାନେ କ'ଣ ଅଙ୍ଗୁର ଲୋଡ଼ କରୁଛୁ ନା କ'ଣ? ପୁରା ଆଗରୁ ପକେଇକି ସୁନ୍ଦର ଭାବେ ବାନ୍ଧୁଛୁ। ଆଁ ହଉ, ବାନ୍ଧ ବାନ୍ଧ। ନିରଞ୍ଜନର ବନ୍ଧା ପାଇଗଲେ, ଖାଲି ସିଲ୍ ବାକି ଅଛି। ସୁରେଶ ବାବୁ, ହଁ, ପକେଇଲ। ଖାଲି ମୋତେ ଦେଇ ଚାଲେ, ମୁଁ ଖାଲି ଟାଣି ଟାଣି ଲଗେଇଦେବି ହେଲା। ଏ ଏତେ ଛାଡ଼ିନି, ର ର, ମୁଁ କରିଦେଲା। ଆମର ସିଲ୍ ଭାଇ ପଳେଇ ଆସନ୍ତି, ସିଲ୍ ମାରୁଛନ୍ତି ଗାଡ଼ିରେ। ଆଉ ଚାଲ, ସିଲ୍ ମାରି ସାର। ଆଉ ଆମର ଟିକେ ଜଳଖିଆ ନେଇ ଆସିଛି, ଭୋକ ହେଉଥିଲା ଜୋରରେ ତ। ସୁରେଶ ବାବୁ, ଖାଇଲେ ନା କ'ଣ? ହଁ, ଗରମ ଗରମ ଚପ୍ ନା କ'ଣ ବରା? ଓକେ। ହଁ, ଚାଲନ୍ତୁ। ସୁରେଶ ବାବୁକୁ ପୁରା ଟିକେ ପରିଶ୍ରମ ହେଇଗଲେ, ପାଲ ବାନ୍ଧୁଥିଲା ତ। ଚାଲ, ସେ ଖାଇସାରୁ। ବାଜିଗଲେ 8ଟା 11। ଯାଉ ଲୋଡ଼ ଲାଡ଼ କରି ଫାଇନାଲ୍ କରି ବର୍ତ୍ତମାନ ଚାଲାଣ ଫାଲାଣ କଟାକଟି ହେଇଯାଇଛି। ବର୍ତ୍ତମାନ ଆଉ ଟିକେ ସରିଗଲା, ବର୍ତ୍ତମାନ ଡାଇରେକ୍ଟ ବାହାରିବୁ। ଆଉ ଚାଲନ୍ତୁ, ନିରଞ୍ଜନ ବାହାରିକା ସମସ୍ତେ ଆଗତୁରା ତାଙ୍କର ବାହାରିଗଲେ, ଜଷ୍ଟ ବାହାରି ଯାଉଛନ୍ତି ଆଗରେ। ଆଉ ଟାଙ୍କିରେ ଯାଇକି ଦେଖାହବ। ଚାଲନ୍ତୁ, ବର୍ତ୍ତମାନ ମାଡ଼ିକି ଯିବାର ଅଛି ଟାଙ୍କି ପାଇଁ। ଗାଡ଼ି ପୁରା ଆଉ ମାନେ
ପଛରେ ରହିବା ଭଲ ଲାଗୁନି।
ହଁ, ତୁ ଉଡ଼ିବ ଆକାଶରେ ଆଉ କ'ଣ? ଯେମିତି ରାତି ପାବ ଖାଲି କରିବ ବୋଧେ। ହଁ, ତୋ ମାଲିକ ଅର୍ଡ଼ର। ହଁ, ଚାଲନ୍ତୁ, ବର୍ତ୍ତମାନ ଆମେ ଟାଙ୍କିରେ ଆଣି ଲଗେଇ ଦେଇଛୁ। ଆଉ ନୀର ବାବୁ ତାଙ୍କର ଗାଡ଼ିରେ କ'ଣ ତେଲ ପକାଉଛନ୍ତି। ଆଉ ଆମର ଏଇଠି କ'ଣ ଦାଢ଼ିଆ କୁଆଡ଼େ ଗଲା କେଜାଣି? ଦାଢ଼ିଆ କୁଆଡ଼େ ଗଲା ଆମର ଦାଢ଼ିଆ? କେତେ ଆଣିଛ ତେଲ ବିଲ୍ ତମର? 10,000। ତେଲ ମୋର ହେଇଯାଇଥାନ୍ତା, କିନ୍ତୁ ମୁଁ କମ୍ ଆଣିଛି ଆଉ।
କେତେ ଆଣିଛ?
ମୋର 5,000।
ମୀରା 8,000, ମୋର 10,000।
ହଁ।
ମୋର ନାହିଁ, ମୋ ରିଜର୍ଭ ନାଗିଲେ ଗଲା ବେଳଠୁ ଖୁଣ୍ଟୁଣି। ମାନେ ଲୋଡ ଗାଡ଼ି।
ଲୋଡ଼ ଗାଡ଼ି।
ମୋ ଗାଡ଼ି ତେଲ ଟାଣୁଛି।
ତମେ ରାତି ପାଇଁ ଖାଲି କରିବା ଟାର୍ଗେଟରେ ଅଛ?
ନା।
ଆଉ ସେ ଟୋକା ଟାର୍ଗେଟରେ ଅଛି, ଖାଲି ଦୌଡ଼ୁଛି ମାନେ କନ କନ ହେଇ।
ସିଏ ଅଛି, ନିରୟ ଅଛି। ଭାଇ, ଏଠୁ ଗଲା ପରେ ଖିଆ ପିଆ କରୁ, ତାପରେ ଦେଖ ରାତି ପାଇଲେ ଖାଲି ନ ହଉ କଣ।
ମୋର ତ ଅଧିକା ମାଲ ଲୋଡ଼ ହେଇଯାଉଛି, ମୁଁ ହାଉଲେ ହାଉଲେ ଯିବି ଆଉ।
ଅଧିକା ମାଲ କଣ?
ରାତିରେ ଖାଲି କରିବା ପ୍ରୋଗ୍ରାମ ରଖିଛ ବୋଧେ ଡାଇରେକ୍ଟ? ହଁ, ଘରେ କାମ ଅଛି ବୋଲି ଉଠୁଛ। ହୁଁ, ନା, ଆମର ଡାହାଣ ପଟ ଟାଙ୍କି ନା। ହଉ, ଦୁଇଟା ଚାଲିବନି, ଗୋଟେ। ହଁ, ଫୁଲ ହେଇଗଲା ନା କ'ଣ?
ମୋର ଗାଡ଼ିଟା ସାଇଡ୍ କରେ, ମୋର ଦେଖିବା।
କାଇଁ ତେଲ ଆଉ ଅଧା ଅଧି ଅଛି।
ଅଧା ଅଛି ନା?
ହଁ, ଅଧା ଅଧି ଅଛି। ତେଲ ବଞ୍ଚେଇବ ବା। 8,000 ପକେଇ ଦେଇଛ ନା କ'ଣ? ହଁ। ସୁରେଶ ବାବୁ ବର୍ତ୍ତମାନ ତେଲ ପକାଉଛନ୍ତି ଟାଙ୍କିରେ। କାମ କଲେ କେଇ ଦିନ ହେଲେ କାମ କଲେ? ହଁ, ବର୍ତ୍ତମାନ ଆମର 5,000 ଟଙ୍କା ତେଲ ମାରିଦେଇଛୁ, ରିଡ଼ିଂ ଚାଲିଛି। ସୁରେଶ ବାବୁ, ଟାଙ୍କିରେ କାମ କରିପାରିବ? ହଁ, କାହିଁ ମୁଣ୍ଡ ହଲଉଛ? ଟାଙ୍କିରେ ଭଲ ପଇସା ପା କାମ କରିପାରିଲେ। ହୁଁ, ଖାଲି ଲୋକଙ୍କୁ ଖାଲି ତେଲ ଦେବ ହବନି? ତେଲ ଦେଲେ ହବନି?
ଖାଲି ତେଲ ଦେଇଦେଲେ ହେଇଯିବ ନା କ'ଣ?
ମୁଁ କହିଲି ଟାଙ୍କିରେ ଭଲ କାମ ନୁହଁ ଭାଇ, ଏଇଟା ରହିଲେ ଦେଇପାରିବ।
ଟାଙ୍କିରେ
ମାନେ ହିସାବ ଜାଣିବା ଦରକାର, ହିସାବ।
ମେନ୍ ତ ହିସାବ ଆଉ।
ହଁ।
ଟାଙ୍କିରେ ସମସ୍ତେ ରହିବେ, ମେନ୍ ହେଉଛି ହିସାବ।
କେତେ ମାଲ କି ଅଧିକା ହେଇଯାଉଛି ନା କ'ଣ ଭାଇ? ଅଧିକା ହେଇଯାଉଛି, ଅଧିକା କ'ଣ ହେଇଯାଉଛି? 5346 ହେଇଗଲେ। ବନ୍ଦ କର, ବନ୍ଦ କର। 5,000 ମୁଁ କହିଛି, ତାକୁ ଦେଖିକି ମାରୁନ। ତୁ ବୋକାଙ୍କ ଭଳିଆ କ'ଣ ହଉଛି? ମୁଁ ଯେତେବେଳେ ମୋବାଇଲ ଧରିଲା କିରେ, ଏତେ ଅଧିକା କ'ଣ ହେଇଯାଉଛି?
ତା ପ୍ରଥମରୁ କୁହାହଉଛି 5,000 5,000 ବୋଲି।
ଦେଖିଲା ଅନ୍ୟ ମନସ୍କରେ ଆଉ ମାରିଦେଲା ଆଉ।
ଠିକ୍ ଅଛି ନା ଠିକ୍ ଅଛି?
ହଁ, ହେଇଗଲେ। ଆମର 346 ଟଙ୍କା କେଉଁଠି ଆଣିଦେବା? ଦେବାକୁ ପଡ଼ିବ ଆଉ 346 ଟଙ୍କା ମାର। ବର୍ତ୍ତମାନ ତ ଆମର ତେଲ ପକା ସରିଗଲେ। ତେଲ ପକା ଆମର 5,000 ବିଲ୍ ଆଣିଥିଲେ, କିନ୍ତୁ ଅଧିକା ଭାବେ ଆମର ଜାଣିଛୁ ଅନ୍ୟ ମନସ୍କରେ ମାରି ଦେଇଥିଲେ, କିନ୍ତୁ ରିଡ଼ିଂରେ ଅଧିକା ହେଇଗଲା। ଏବେ ହାତରୁ ଆମର 346 ଟଙ୍କା ଦେବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା ଆଗକୁ। ଭାଇମାନେ ଆଗରେ ଅଛନ୍ତି, ନିରଞ୍ଜନ ଭାଇ। ଚାଲ, ଚା ଫା ପିଇ। ମୋର ଏବେ 346 ଟଙ୍କା ହାତରୁ ଦେବାକୁ ପଡ଼ିଲା ଟାଙ୍କିରେ। ସେ ମୁଁ 5,000 ବିଲ୍ ଆଣିଛି, ସେ 5,000 ନ ମାରିକି 9,000 ମାରିଦେଇଛି। ଯେତେବେଳେ ମୁଁ କ୍ୟାମେରା ଅନ୍ କଲା ବେଳୁ ଆଣିକିରି ସେଠି ଦେଖିଲା କି 5,000 ଉପରେ ଟପି ଯାଉଛି। ସେ ସାଙ୍ଗେ ଏଇ ଟଙ୍କା ବନ୍ଦ କଲା।
9,000 ମାତ୍ର ତୁ ପକେଇ ପଳେଇ ଆଇଥାନ୍ତୁ।
ଆଉ ପଇସା କୋଉଠି ଆଣି ଦେଇଥାନ୍ତି?
ପଇସା କାହିଁ ଦେଇଥାନ୍ତୁ?
ଯୋଉ ଆଡଭାନ୍ସ ଉଠେଇଥିଲୁ ଦେଇ।
ଏବେ 346 ଟଙ୍କା ହାତରୁ ଦେଲେ ନା ନାଇଁ?
4,000 ଉଠେଇଥିଲୁ।
ଚା ଫା ପିଇ ସାରିଲେ? ହଁ ଭାଇ, ଆଉ ଚା ହବନି?
କାଟିଦବ ନା ରଖିବ?
ତେଲ
ହବ, ହଉ ଦିଅ, ଟିକେ ଗରମ କର, ପିଇବା ଆଉ।
ହାତରୁ ପକେଇବାକୁ ପଡ଼ିଲା।
ଚାଲନ୍ତୁ, ବର୍ତ୍ତମାନ 12:30 ବାଜିଗଲେ, ମଙ୍ଗୁଳିରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ରାତି ହେଇଗଲେ ଖାଇଦେବା। ଆଉ ଆମର ଦେଖନ୍ତୁ, ଆଉ ଭାଇଙ୍କର ପୁରା ସ୍ପେଶାଲ ଖାଇବା ତାଙ୍କର। ଆଉ ଏପଟରେ ଖାଉଛନ୍ତି ଆମର ଭାଇ, ଏପଟେ ଆମର ସୁରେଶ ବାବୁ। ଚାଲନ୍ତୁ, ମାଛ ଫ୍ରାଇ, ଅଣ୍ଡା ଭୁଜିଆ, ତାଙ୍କର ମୁଣ୍ଡ ଛେଞ୍ଚଡ଼ା। ଚାଲନ୍ତୁ, ସମସ୍ତେ ମିଶି ଖାଇଦେବା। ଆଉ କ'ଣ, ପହଞ୍ଚିଗଲୁ ଏବେ ମଙ୍ଗୁଳି। ଏଇଠୁ ବାହାରିବାର ଅଛି ଖାଇବି ନା କ'ଣ? ଟାର୍ଗେଟ୍ ରଖୁଛୁ ଖାଲି କରିବା ପାଇଁ ନା କ'ଣ? ଦେଖିବା, ହାଉଲେ ହାଉଲେ ଯିବାର ଅଛି, କେତେ ବାଟ ଯାଇପାରୁଛୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ଆସି ପହଞ୍ଚି ଯାଇଥିଲି ଆମର ରାତି ପାଉ ପାଉ 4ଟା ପାଖାପାଖି ଆସି ପହଞ୍ଚୁ ପହଞ୍ଚୁ ଆମର ବାଁ ପଟ ଯେଉଁ ରାତିରେ ଛାଡ଼ୁଥିଲେ, 2ଟା ଯାଏ ଛାଡ଼ୁଛନ୍ତି ବାହାର ପଟରେ। ଆଉ ଲାଷ୍ଟକୁ ଆଉ ଆମର ଟାଇମ୍ ହେଲାନି, ସେ ଗେଟ୍ ପଟରେ ଆମର 2 ନମ୍ବର ଗେଟ୍ରେ ପୂରେଇକି 1 ନମ୍ବର ଗେଟ୍ରେ ବାହାରିକି ବର୍ତ୍ତମାନ ଆସିକି ପାର୍କିଂରେ ଅଛୁ। ଆଉ ବାହାର ପାର୍କିଂରେ JSW। ଚାଲନ୍ତୁ, ଆଉ ବର୍ତ୍ତମାନ 7:30 ବାଜିବାକୁ ଯାଉଛି ଟାଇମ୍। ଆଉ ଆମର ତିନିଟା ଗାଡ଼ି ବର୍ତ୍ତମାନ ସାଙ୍ଗେ ଅଛୁ, ନିରଞ୍ଜନ ଭାଇ ପଛରେ ଅଛି, ଆଉ ଆମର ତାଙ୍କରି କମ୍ପାନୀ ଗାଡ଼ି ଏଇଠି, ଆଉ ଗାଡ଼ି ମୋ ଗାଡ଼ି ଏଇଠି। ଆଉ ଚାଲନ୍ତୁ, ଆଉ କେତେବେଳେ କ'ଣ ଖାଲି ହେଉଛି ଦେଖିବା। ଦୁନିଆ ଗାଡ଼ି ତ ବୁଲି ଗାଡ଼ି ଆମ ଆଗରୁ ସବୁ ପଳେଇ ଆସିଥିଲେ। ଆଉ ଚାଲ, ଟେନସନ୍ ନେଲେ ଆଉ କ'ଣ କରିବା। ଆଉ ଛବି ହେରିକା ସବୁ ଆଗରେ ଅଛନ୍ତି, ସେ ନିହାତି 80, 90, 180 ଗାଡ଼ି ଆଗରେ ଅଛି। ସେ ତାଙ୍କର ବୋଧେ ଖାଲି ହେଇଯିବ ବୋଧେ ସକାଳୁ ସକାଳୁ। ଆମର ତ ଲେଟ୍ ହେବ ନିହାତି, ମ୍ୟାକ୍ସିମମ୍ 12ଟା 1 ପାଖାପାଖି ବାଜିବ ଆମର ଖାଲି କରିବାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ଦାଡ଼ିଆ ସକାଳୁ ଉଠି କ'ଣ ଏରେ 12ଟା 1 ହେଇଯିବ ଖାଲି କରୁ କରୁ। ଆଁ, କହିହେଉନି। ହଁ, ଚାଲନ୍ତୁ, ବର୍ତ୍ତମାନ ଯିବା, ଚା ଫା ପିଇ ଟିକେ ପିଇକି ମାଇଣ୍ଡ ଫ୍ରି ହେଇଯିବ। ଆଉ ଚାଲନ୍ତୁ, ଏଇଠି ଚା ଦୋକାନଟା ଆମ ଗେଟ୍ ମୁହଁରେ ସାଇଡ଼୍ରେ ରହୁଛି। ଏଇଠି ଚା ଦୋକାନଟା ଅଛି। ଚାଲ, ଚା ପିଆ ପିଆ କରିଦେବା, ପିଇଦେଇ ମାଇଣ୍ଡ ଫ୍ରି ହେଇଯିବ। ଆଉ ଗରମ ଗରମ ଚା ଫୁଟୁଛି। ପୁରା ସ୍ପେଶାଲ ଚା ନା କ'ଣ ଭାଇ? ହଁ, ଭଲ। ଚାଲନ୍ତୁ, ଏଠି ଚା ଫା ଟିକେ ପିଇ ମାଇଣ୍ଡ ଫ୍ରି ହେଇଯିବ। ମିଠା ପିଆରି ମିଠା ଖାଉଛି, ଆଉ ପିଆରି ମିଠା ଚା ପିଉଛି ବୋଲି ଚିନି ପକେଇ ଦେଉଛି ଅଧିକା। ବର୍ତ୍ତମାନ ପଇଡ଼ ପିଇବା। ଗାଡ଼ି ଯେମିତି ସେମିତି ପାର୍କିଂରେ ଠିଆ ହେଇଛି। ଆଉ ଏଇଠି ଜଳଖିଆ ଖାଇ ଦେଇଥିଲେ, ତାପରେ ପଇଡ଼। ଆଉ ବର୍ତ୍ତମାନ 3:30 ବାଜିବା ପାଖାପାଖି ବାଜିବାକୁ ଯାଉଛି, 3:30। ଆଉ ଗାଡ଼ି ତ ପ୍ରବଳ ଲାଗିଛି, ଗୁଲି ଗାଡ଼ି। ପାର୍କିଂରୁ ଗଡ଼ି ଗଡ଼ି କଣ୍ଟା ଫଣ୍ଟା କରି ଆସି ବର୍ତ୍ତମାନ ଭିତରେ ପାର୍କିଂ ଗାଡ଼ି ଲାଗିଛନ୍ତି। 1, 2, 3, 4 ଲାଇନ୍ ପୁରା ଗୁଲି ଗାଡ଼ି ଅଛି ଆଗ ଯାଏ। ଆଉ ମୋର କେତେବେଳେ ହେବ କେଜାଣି। ଗାଡ଼ି ଛାଡ଼ିଲେ ଏପଟୁ 2 ଖଣ୍ଡ, ସେପଟୁ 2 ଖଣ୍ଡ, ଏମିତି କରି ଭାବେ ଛାଡ଼ିବ। ଆଉ ନିରବ ଆଗରେ ଅଛି, ଆଉ ତାଙ୍କ ଗାଡ଼ି ଗୋଟେ ପଛରେ। ଆଉ ମୋର ଚାଲ, ରସିଟା ଖୋଲି ଦେଇଛି, ଏଥର ପାଲଟା ଖୋଲିଦେବା, ତାପରେ ବସେଇବା ହାତ ଧୁଆ ଧୁଇ ହେଇକି। ଆଉ କ'ଣ ଆମର ଦାଡ଼ିଆ ମନ ଦୁଃଖ, ନୀର ଭାଇ ଆଗରେ ଥିଲା, ଆଉ ଆଗରେ ସେ ପଳେଇଛି। ବର୍ତ୍ତମାନ ଦୁଇଟା ଦୁଇଟା ଗାଡ଼ି ଛାଡ଼ୁଛି ତ ସେଥିପାଇଁ ପଳଉଛନ୍ତି ଗାଡ଼ି। ଆଉ ବର୍ତ୍ତମାନ ଆମର ଏତେ ଲାଇନ୍ ଅଛି, 1, 2, 3, 4, ଦୁଇଟା ଦୁଇଟା ଛାଡ଼ିଦେବ। ଏଥର ମୋର ହେଇପାରେ, ଦେଖିବା, 8ଟା 9ଟା ଭିତରେ ଖାଲି ହେଇଗଲେ ଭଲ କଥା ନା କ'ଣ? ଆମର ଦାଡ଼ିଆ ପୁରା ଟେନସନ୍ ହେଇଗଲେ। ଦାଡ଼ିଆ ଭାବିଲା କାଟିକି ମୋ ଆଗରେ ବସି ଯାଇଥିଲା, ତାକୁ ଛାଡ଼ିଲାନି, ପଛରେ ନେଇକି ଛାଡ଼ିଲା। ମନ ଦୁଃଖ, ଘରକୁ ଯିବା ପାଇଁ ଭାଉଜ ପାଖକୁ ପାଗଳ ନା କ'ଣ? ହଁ, ଆଉ କାହିଁକି ଏତେ ଉଛୁନା ହେଲା ଘରକୁ ଯିବା ପାଇଁ? ନମ୍ବର ତ ପଡ଼ିନି, କାଲି ପଡ଼ିବ ନା ପରଦିନ ପଡ଼ିବ। ଆଉ ଆମର ତ ନମ୍ବର ପଡ଼ିବାର ଥିଲା, କିନ୍ତୁ ମୁହାଁମୁହିଁ ଯାଇକି ଅଛି। ଆଉ କାଲି ପଡ଼ିପାରେ, ନହେଲେ ପରଦିନ ପଡ଼ିପାରେ। ଯାହା ହଉ, ଆଜି ଖାଲି ହେଇଗଲେ ଭଲ କଥା। ଆଉ ଘରେ କାମ ଫାମ ଅଛି, ଯେତେ ଶୀଘ୍ର ଖାଲି କରି ଏଇଠୁ ବାହାରିଗଲେ ଟେନସନ୍ ଫ୍ରି ହେଇଯିବ। ଛବି ଭାଇ ପଳେଇଲେ ଖାଲି କରି ଅଲରେଡ଼ି, ସେ ତାଙ୍କର ଯାଇ ଗାଡ଼ି କେଉଁଠି କ'ଣ ରଖିଛି। ଆଉ ଚାଲ, ଆମର ଦେଖିବା କେତେବେଳକୁ ଖାଲି ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ବାଜିଗଲେ 7ଟା। 7ଟାରେ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ହମ୍ପର ଖାଲି ହେଉଛି। ହମ୍ପର ଖାଲି ଗଲେ ଟିକେ ଭଲ ଲାଗିବ। ଆସ୍ତେ ଆସ୍ତେ ଗାଡ଼ି ଉଠୁଛି, କାହିଁକିନା ମାଲଟା ଗୁଲି ମାଲ, ପୁରା ଗଳିକି ପୁରା ସଫା ହେଇଯିବ ଡାଲା। ଆଉ ମେସିନ୍ରେ ଖାଲି କରିଥିଲେ ଆମର କ'ଣ କହିଲ, ସେ ମେସିନ୍ରେ ବକେଟେ ଟାଣିବ, ମାଲ ରହିବ, ଆଉ ଫେର ଝାଡ଼ୁ ଫାଡ଼ୁ ମାରିବାକୁ ପଡ଼ିବ, ଡାଲା ସଫା କରି ଏକାଥରେ ଏଇଟା ଗଳି ପଡ଼ିବ। ସେଥିପାଇଁ ହମ୍ପର ଲଗେଇଦେଲି। ଗାଡ଼ି ଆସ୍ତେ ଆସ୍ତେ ଉଠୁଛି, କେତେ ସୁନ୍ଦର, ପୁରା ଉପରକୁ ମାଲ ଗଳି ଯାଉଛି ତଳ ପଟେ, ବଢ଼ିଆ ଲାଗୁଛି। ଆସ୍ତେ ଆସ୍ତେ ପୁରା ଉପରକୁ ଉଠି ଯାଉଛି। ହମ୍ପର ଖାଲିଟା ସୁବିଧା। ନାଇଁ, ଏଇଟା ଖାଲି ଏଇଟା କରୁଛି, ଏଇଟା ଉଠାଟା ଟିକେ ଭଲ ଲାଗେ ନା, ଚଢୁଛି ଗାଡ଼ିଟା ଟିକେ ଭଲ ଲାଗେ।
ପୁରା ଉଠିଗଲା ଗାଡ଼ି ପୁରା। ଆସ୍ତେ ଆସ୍ତେ ଡାଉନ୍ ହେବ ଏଥର। ବର୍ତ୍ତମାନ ଡାଉନ୍ ହେଉଛି ଆସ୍ତେ ଆସ୍ତେ। ଡାଉନ୍ ହେଲେ ଡାଉନ୍ ହେଲା, ଡାଉନ୍ ହେଲା, ଡାଉନ୍ ହେଲା, ଡାଉନ୍ ହେଲା, ଡାଉନ୍ ହେଲା। ହଁ, ହେଇଗଲା, ଓକେ। ଚାଲ, ଗାଡ଼ି ଗୋଟେ ଷ୍ଟାର୍ଟ ହଉନି। ଓଇ ବ ବ ବ, ଗାଡ଼ିରେ ବ। ତୋ ଡ୍ରାଇଭର ଅଛି? ହଁ, ହେଲା। ହଁ, ଯା ଯା ଯା, ମୁଁ ଧରିଛି, ଯା। ଏ ର ର ର, ସେ ଲଗେଇ ସାରୁ। ବସୁ ବସୁ, ର ର, ଗାଡ଼ିରେ ବସିଯିବ। ଆରେ ପଛକୁ ଟିକେ ଦିଅ, ପଛକୁ ପଛକୁ ଭାଇ, ପଛକୁ ଦିଅ ଟିକେ, ପଛକୁ ପଛକୁ ଦିଅ, ପଛକୁ ଦିଅ। ଆଉ ଟିକେ, ଆଉ ଟିକେ, ଆହୁରି ଦିଅ, ଆହୁରି ଦିଅ, ପଛକୁ ଦିଅ, ଆହୁରି ପଛକୁ ଦିଅ। ଡାଲା କଣା ହେଇଯିବ, ଭଲ କରି ଲଗେଇବା। ଆଉ ପଛକୁ ଦିଅ। ଥାଉ ଥାଉ, ଆଗକୁ ଦିଅ। ଯାଅ ଯାଅ ଯାଅ, ଡାହାଣୁ କାଟି ଦିଅ, ଡାହାଣୁ କାଟି ଦିଅ। ମୁଁ ଧରୁଛି ଧରୁଛି। ଆମର ତ ଖାଲି କରି ବାହାରିକି ଅଛି। ବର୍ତ୍ତମାନ ଆମର ଯେଉଁଠି ଗାଡ଼ି ଠିଆ ହେଇଛି ସେଇ ଜାଗାରେ ରଖିଦେଇଛି ଆଉ ଦୋଛକିରେ। ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା। ବହୁତ କଷ୍ଟ ତ ଖାଲି କରିକି ବାହାରିଲି, କାହିଁକିନା ଶୁଆଶୁଇ ନାହିଁ, କାହିଁକିନା ଗୁଲି ଗାଡ଼ି ତ ଡାହାଣିଆ ଯାଇ କାଲି ରାତିରେ ଫସିଯାଇଛି, ସେଥିପାଇଁ ଖାଲି କରିଦେଲି। ଆଉ ଆମ ସାଙ୍ଗ ଗାଡ଼ି ଦୁଇ ତିନିଟା ରହିଯାଇଛି, ଆଜି ରାତିରେ ଯାଇ ଖାଲି କରିବେ। ଆଉ ନିରଞ୍ଜନ ଭାଇ ତାଙ୍କ ଜାଗାରେ ସେ ପଳେଇଲେ, ଆଉ ଛବି ମୋ ପାଖରେ ଅଛି, ଛବି ଏଇଠି ରଖିଦେଇଛି, ଆଉ ମୋ ଗାଡ଼ି ବର୍ତ୍ତମାନ ପଛରେ। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।